ରାଜ୍ୟବାସୀଙ୍କ ଉପରେ ବଢୁଛି ବିଜୁଳି ଶୋଷଣ। ବିଜୁଳି ଦରଠାରୁ ଆରମ୍ଭ କରି ବିଜୁଳି କାଟ ଓ ସ୍ମାର୍ଟ ମିଟର ଆଦି ସବୁ କ୍ଷେତ୍ରରେ ଗ୍ରାହକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦୁର୍ବଳ ଭିତ୍ତିଭୂମି ଓ ସଠିକ ରକ୍ଷଣାବେକ୍ଷଣ ହେଉନଥିବାରୁ ଲୋକଙ୍କ ଜୀବନ ଯାଉଛି, ଯାହାକୁ ନେଇ ଓଡିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ସରକାରଙ୍କୁ ଟାର୍ଗେଟ କରିଛି। ଏହାକୁ ନେଇ ବ୍ୟାପକ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ କେଉଁ କେଉଁ ବାଟରେ ଶୋଷଣ କରାଯାଉଛି, ସେ ସମ୍ପର୍କରେ ହଜାର ହଜାର ଅଭିଯୋଗ ଓଡିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟକୁ ଆସିଛି। 16 ତାରିଖ ଅଭିଯୋଗ ଗ୍ରହଣ ଶେଷ ତାରିଖ ଥିଲା। 29 ତାରିଖରେ ଏ ସମ୍ପର୍କରେ ଶୁଣାଣି କରିବେ ଆୟୋଗ। ତେଣୁ ବିଜୁଳି ବଳକା ରାଜ୍ୟ ଓଡ଼ିଶାରେ ଉପଭୋକ୍ତା ଯେଉଁ ବିଜୁଳି କଷଣର ଶିକାର ହେଉଛନ୍ତି, ଆୟୋଗ ଏହାର ସମାଧାନ କରିବାକୁ ଦାବି ହୋଇଛି। ସେପଟେ ବିଜୁଳି ଶୋଷଣ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କଂଗ୍ରେସ। ସେପଟେ ସିପିଆଇଏମ୍ ବିଜୁଳି ଶୋଷଣ ବିରୋଧରେ ଆସନ୍ତା 28 ଓ 29ରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଉପଭୋକ୍ତା ମହାସଂଘ ଓ ଅନ୍ୟ ଦଳ ବି ଦେଲେ ଆନ୍ଦୋଳନର ଚେତାବନୀ।
ଭାରତ ସରକାରଙ୍କର ପାୱାର ଫାଇନାନ୍ସ କର୍ପୋରେସନର ଯେଉଁ ବାର୍ଷିକ ମୂଲ୍ୟାୟନ ରିପୋର୍ଟ କହୁଛି ଯେ ଦିନ ମାସକୁ 23 ଘଣ୍ଟା 34 ଥର ଓଡ଼ିଶାରେ ବିଜୁଳି କଟୁଛି। ବିଜୁଳି ଗୋଟାଏ ଲୁଟ୍ରେ ପରିଣତ ହେଇଛି। ସେତିକି ନୁହେଁ, ଏବଂ ଏ ଯେଉଁ ପିଲାଟିର ଜୀବନ ଗଲା, ଏହା ଅତ୍ୟନ୍ତ ଦୁଃଖଦାୟକ।
ସିଷ୍ଟମ ଇମ୍ପ୍ରୁଭମେଣ୍ଟ, କେବୁଲ ସିଷ୍ଟମ ଯେଉଁ ଅଛି, ଉପରେ ଯାଇଛି ଲାଇନ୍, ଏଗୁଡ଼ାକର ମଧ୍ୟ କୌଣସି ଗୋଟିଏ ପଇସା ବି ଖର୍ଚ୍ଚ କରୁନାହାନ୍ତି, ସେଥିରେ ତାକୁ ସଜାଡ଼ୁନାହାନ୍ତି, ଦେଖିପାରୁ। ଅର୍ବାନ୍ ଏରିଆରେ ହେଉନାହିଁ, ଆଉ ମଫସଲରେ ଯାହା ହେବ, ପ୍ରତିଦିନ ମଫସଲରେ ଖବର ପାଉଛୁ ଆମେ, ଗୋଟାକ ପରେ ଗୋଟାଏ ଲୋକ ମରୁଛନ୍ତି, ପିଲା ମରୁଛନ୍ତି, ଛୋଟ ଛୁଆ, ଗାଈ ଗୋରୁ, ଏସବୁ କଥା ଘଟୁଛି। ରିଫର୍ମର ଯାହା ମୂଳ ଲକ୍ଷ୍ୟ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁକି କଂଗ୍ରେସ ତା'ର ସମସ୍ତ ଚେଷ୍ଟା କରିବ ଏବଂ କାର୍ଯ୍ୟକାରୀ କରାଇବା ପାଇଁକି ଯେତେ ଆନ୍ଦୋଳନ ଯାହା ଯାହା ଦରକାର କଂଗ୍ରେସ ନିଶ୍ଚୟ କରିବ।
ଆଗାମୀ 28 29 ତାରିଖ ସାରା ରାଜ୍ୟରେ ସିପିଆଇଏମ୍ ପ୍ରତିବାଦ କରିବ, ବିକ୍ଷୋଭ କରିବ, ସରକାର ପାଖରେ ଦାବିପତ୍ର ଦେବ ଯେ ଘରୋଇକରଣ ବନ୍ଦ କର, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କର। ଜୋରଦାର ଆନ୍ଦୋଳନ ହେବ। ଆନ୍ଦୋଳନ ଛଡ଼ା ଗ୍ରାହକମାନଙ୍କୁ ବର୍ତ୍ତମାନ ଜୁଲୁମରୁ, ଏ ଶୋଷଣରୁ, ଏ ଦମନରୁ ମୁକ୍ତ କରିବାର କୌଣସି ରାସ୍ତା ନାହିଁ।
ବିଜୁଳି ବିଭ୍ରାଟ ଓ ସଙ୍କଟ ନେଇ ରାଜ୍ୟର ପ୍ରମୁଖ ବିରୋଧୀ ରାଜନୈତିକ ଦଳ ଓ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ। ତଥାପି ସରକାର କୌଣସି କଥାକୁ ଭ୍ରୂକ୍ଷେପ ନ କରିବାରୁ ଅସନ୍ତୋଷ ବଢ଼ିଛି। ଓଇଆରସି ଗ୍ରାହକଙ୍କ ନିକଟରୁ ବିଜୁଳି ସମସ୍ୟା ସମ୍ପର୍କିତ ଅଭିଯୋଗ ଆହ୍ୱାନ କରାଯାଇଥିବା ବେଳେ ଗତ 16 ତାରିଖ ଅଭିଯୋଗ ଗ୍ରହଣର ଶେଷ ତାରିଖ ଥିଲା। ସେପଟେ ଆୟୋଗଙ୍କ କହିବା କଥା, ଲୋକଙ୍କ ଅଭିଯୋଗ ବହୁ ସଂଖ୍ୟାରେ ଆସିଛି, ଏସବୁକୁ ସର୍ଟିଂ କରାଯାଉଛି। 29ରେ ହେବ ଶୁଣାଣି।
ଯାହା ଓଆରସି ଉପରେ ଭରସା ଆମର ଅଛି, ଆମେ ଦାଖଲ କରିଛୁ ଆମର ଯାହା ଅଭିଯୋଗ ଅଛି। ଆମର ଆଶା ଅଛି ସେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବେ, କାହିଁକିନା ଇଏ ସରକାରଠୁ ଆଉ ନ୍ୟାୟ ଆମେ ପାଇବୁନି। କାହିଁକିନା ଇଏ ବଳାକା ରାଜ୍ୟ, ଏଠି ବିଜୁଳିର ବଳାକା ରାଜ୍ୟ, କିନ୍ତୁ ଏଇଠି ଆମେ ଲୁଟ୍ର ଶିକାର ହେଉଛେ। ଲୋକମାନଙ୍କୁ ବି ଅନୁରୋଧ, ଲୋକମାନେ ସରକାରଠୁ ଆଉ କିଛି ଆଶା ରଖନ୍ତୁନି। ଏ ଆଶା ରଖିଲେ ନିରାଶ ନିଶ୍ଚିତ ହେବେ, କାହିଁକିନା ଇଏ ଗପକୁହା ସରକାର, ଇଏ ବିନାଶର ସରକାର।
ଯେଉଁ ଡିସ୍କମ୍ ମାନଙ୍କର ଯେଉଁ ରହିଛି ପରଫର୍ମାନ୍ସ, ତାରି ଉପରେ କମେଣ୍ଟସ୍ ଦେବା ପାଇଁ ଏବଂ ସାଧାରଣ ଉପଭୋକ୍ତାଠୁ ଆରମ୍ଭ କରି ସବୁ ଯେହେତୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କୁ କମେଣ୍ଟସ୍ ଦେବା ପାଇଁ, ସଜେସନ୍ ଦେବା ପାଇଁ କହିଥିଲେ। ଏବଂ ସେ ଅନୁସାରେ 16 ତାରିଖ ମଧ୍ୟରେ ଗୁଡ଼ାଏ କମେଣ୍ଟସ୍ ଆଉ ସଜେସନ୍ ଆସିଛି ଏବଂ କମିଶନ ବର୍ତ୍ତମାନ ସେଇଟା ସର୍ଟିଂ ଚାଲିଛି ଏବଂ ନେକ୍ସଟ ଡେଟ୍ ରହିଛି 29 ତାରିଖ, ଯେଉଁଦିନ କମିଶନ ତା ବିଷୟରେ ପୁଣି ପୁନଃ ଶୁଣାଣି କରିବେ।
ରାଜ୍ୟରେ ବିଜୁଳି ସମସ୍ୟା ଓ ଶୋଷଣ ଶୀର୍ଷରେ ପହଞ୍ଚିଥିବା ବେଳେ ବାରମ୍ବାର ଦାବି ଓ ଆନ୍ଦୋଳନ ପରେ ମଧ୍ୟ ସରକାର ଚୁପ୍ ରହିବା ଜନ ଅସନ୍ତୋଷକୁ ତୀବ୍ର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।